ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 12ଟି ରାଶିର ଆଜି ଆମେ ଭାଗ୍ୟଫଳ ଜାଣିବା। ଆଜିର ପଞ୍ଚାଙ୍ଗ ସର୍ବପ୍ରଥମେ ଜାଣିବା, ତାପରେ ଜାଣିବା 12ଟି ରାଶି ବିଷୟରେ। ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ଆଜିର ପଞ୍ଚାଙ୍ଗଟି ଜାଣିନେବା। ଆଜି ହେଉଛି 4 ଜୁନ 2021, ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ନବମୀ ତିଥି। ଆଜି ଆରମ୍ଭ ହେଉଛି ସକାଳ 5ଟା 21ରୁ, ତାପରେ ଦଶମୀ ଆରମ୍ଭ ହୋଇଯିବ। ଆଜି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର। ଆଜିର ଚନ୍ଦ୍ର ରାଶି ହେଉଛି ମୀନ ରାଶି ଏବଂ ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 23 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 52 ଯାଏଁ ଏବଂ ଆଜିର ଶୁଭ ସମୟ ହେଉଛି ଦ୍ୱିପହର 12ଟା 19ରୁ 2ଟା 3 ଯାଏଁ ଏବଂ ଆଜିର ରାହୁକାଳ ସମୟ ହେଉଛି ସକାଳ 10ଟା 35ରୁ 12ଟା 19 ଯାଏଁ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଏବେ ଜାଣିବା 12ଟି ରାଶି ବିଷୟରେ। ମେଷ ରାଶି, କାର୍ଯ୍ୟରେ ସଫଳତା ମିଳିବ, ଶତ୍ରୁମାନେ ପ୍ରତିହତ ହେବେ, ଦେହ ଓ ମନ ଭଲ ରହିବ, ଆୟ କ୍ରମେ ବଢ଼ିବ, ଚାକିରିରେ ଚିନ୍ତାଗ୍ରସ୍ତ ରହିବେ ଆଜି, ବ୍ୟବସାୟରେ ଉନ୍ନତି ଘଟିବ, ନାରୀମାନେ ଲାଭବାନ ହେବେ, ପିଲାମାନେ ପଢ଼ାପଢ଼ିରେ ଆଗେଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜିର ମହା ଉପାୟଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଉଠନ୍ତୁ ସକାଳୁ ସକାଳୁ, ଦିନଟି ବହୁତ ହିଁ ଭଲରେ କଟିବ। ବୃଷ ରାଶି, କାର୍ଯ୍ୟରେ ଆଜି ଆଗେଇବେ, ମନୋବଳ ଦୃଢ଼ ରହିବ, ଦେହ ସୁସ୍ଥ ରହିବ, ଆୟ ଭଲ ହେବ, ଚାକିରିରେ ନାନା ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ସତର୍କ ହେଇ ରୁହନ୍ତୁ। ବ୍ୟବସାୟରେ ଧାର କରଜ ବଢ଼ିପାରେ, ନାରୀମାନେ ବ୍ୟୟ କରି ଚାଲିବେ, ପିଲାଙ୍କର ପାଠପଢ଼ାରେ ମନ ଲାଗିବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜିର ମହା ଉପାୟଟି ହେଉଛି ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର 3 ଥର ଜପ କରନ୍ତୁ। ଆଜି ଦିନରେ ଯାହା ବି ଅସୁବିଧା ଥିବ ସବୁକିଛି ଦୂର ହେବ। ମିଥୁନ ରାଶି, କାର୍ଯ୍ୟରେ ସଫଳ ହେବେ, ଦେହ ଓ ମନ ଭଲ ରହିବ, ବିଭିନ୍ନ ସୂତ୍ରରୁ ଆୟ ହେବ, ଚାକିରିରେ ଉତ୍ସାହିତ ରହି ସମସ୍ୟାର ସମାଧାନ କରିବେ, ଚାକିରିରେ ମନ ଲାଗିବ ଏବଂ ନିଜ ସହକର୍ମୀମାନଙ୍କ ସହ ମିଶି ମନ ମଧ୍ୟ ଆନନ୍ଦରେ ରହିବ, ବ୍ୟବସାୟରେ ଯଥେଷ୍ଟ ଲାଭ ମିଳିବ, ନାରୀମାନେ ଧୈର୍ଯ୍ୟବାନ ହେବେ, ପିଲାମାନେ ପାଠପଢ଼ାରେ ଆଗେଇ ଯିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା। ଆଜିର ମହା ଉପାୟଟି ହେଉଛି ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ବହୁତ ହିଁ ଭଲରେ କଟିବ। କର୍କଟ ରାଶି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଯୋଗ ହେବ ଆଜି, ଦେହ ଓ ମନ ଭଲ ରହିବ, ଆୟ ଖୁବ୍ ଭଲ ହେବ, ଚାକିରିରେ ଅନ୍ୟର ସାହାଯ୍ୟ ନିଶ୍ଚିତ ଭାବରେ ଆଜି ପାଇବେ, ବ୍ୟବସାୟରେ ଶ୍ରମ କରି ଭଲ ଫଳ ପାଇବେ, ନାରୀମାନେ ବନ୍ଧୁ ମିଳନରେ ମାତିବେ, ପିଲାମାନେ ପାଠପଢ଼ାରେ ଆଗେଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ଧଳା। ଆଜି ଆପଣଙ୍କର ମହା ଉପାୟଟି ହେଉଛି ଶ୍ରୀ ଗଣେଶଙ୍କ ମନ୍ତ୍ର ଜପ କରନ୍ତୁ, ତାଙ୍କ ବୀଜ ମନ୍ତ୍ର। ଆଜି ଦିନଟି ବହୁତ ଭଲରେ କଟିବ। ସିଂହ ରାଶି, କାର୍ଯ୍ୟରେ ବାଧା ଜନ୍ମିବ। ଯେଉଁ କାର୍ଯ୍ୟ ଆପଣ ଆଜି କରିବେ କୌଣସି ନା କୌଣସି ଅସୁବିଧା ଦେଖାଦେବ, ଶରୀର ଅସୁସ୍ଥ ରହିବ, ମନ ଭଲ ରହିବ ନାହିଁ, ଆୟ ମଧ୍ୟ ଆଜି କମିବ, ବ୍ୟୟ ବଢ଼ିବ, କିନ୍ତୁ ହେଲେ ବି ଖର୍ଚ୍ଚ ଅଧିକରୁ ଅଧିକ ହେବ, ଚାକିରିରେ ନୈରାଶ୍ୟ ବଢ଼ିବ, ବ୍ୟବସାୟରେ ଅତି ମାନ୍ଦା ଫଳ ମିଳିବ, ନାରୀମାନେ ନିରୁତ୍ସାହିତ ହେବେ, ପିଲାଙ୍କର ପାଠପଢ଼ାରେ ଅବହେଳା ଘଟିପାରେ ଆଜି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆଜିର ମହା ଉପାୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଗାଧୋଇ ସାରିଲା ପରେ 3 ଥର ଜପ କରନ୍ତୁ, ଆପଣଙ୍କ ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ସମସ୍ତ କାର୍ଯ୍ୟରେ ମୁକାବିଲା କରିବେ, ମାନେ କାମରେ ସଂଘର୍ଷ ଲାଗି ରହିବ ଆଜି। ଯେକୌଣସି ବି କାମ ଆଜି ଆପଣ କରିବେ, ଦେହ ଆପଣଙ୍କର ଭଲ ରହିବ, ମାତ୍ର ଉଦାସୀନ ରହିବେ, କୌଣସି କଥାକୁ ନେଇ ମନରେ ଅସ୍ଥିର ଦେଖାଦେବ, ଆୟ କ୍ରମେ ବଢ଼ିବ, ଚାକିରିରେ ନିନ୍ଦା ପାଇପାରନ୍ତି, କୌଣସି ବି କଥା ମାନେ କୌଣସି ବି ଟପିକକୁ ନେଇ ନିଜ ସହକର୍ମୀମାନେ ଆପଣଙ୍କୁ କୌଣସି ଗୋଟେ ଟପିକରେ ନିନ୍ଦା ମଧ୍ୟ କରିପାରନ୍ତି। ବ୍ୟବସାୟରେ ଲାଭ ବହୁତ ହେବ, ଆଜି ଦେଖିବାକୁ ଲାଭ ପାଇବେ। ବିଜନେସରେ ଯେଉଁମାନେ ଅଛନ୍ତି ନାରୀମାନେ ନୀତିବାନ ରହିବେ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ପ୍ରଶଂସା ମିଳିବ ଏବଂ ତାଙ୍କ ପରିଶ୍ରମର ଫଳ ସେମାନେ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜିର ମହା ଉପାୟଟି ହେଉଛି ଲକ୍ଷ୍ମୀ ମାଙ୍କୁ ସ୍ମରଣ କରନ୍ତୁ। ଆଜି ଦିନଟି ବହୁତ ଭଲରେ କଟିବ। ତୁଳା ରାଶି, କାର୍ଯ୍ୟ ସଫଳ ହେବ, ଅନେକ ଦାୟିତ୍ୱ ବହନ କରିବେ ଆଜି। ଦେହ ଓ ମନ ଆପଣଙ୍କର ଭଲ ରହିବ। ଆୟ ବ୍ୟୟ ପୁରା ସମାନ ହେବ। ଚାକିରିରେ ଲୋକପ୍ରିୟତା ଅର୍ଜନ କରିବେ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ଚାକିରି କ୍ଷେତ୍ରରେ। ବ୍ୟବସାୟରେ ଲାଭ ରହିବ ଆଜି, ବିଜନେସ୍ ଭଲରେ ଚାଲିବ। ନାରୀମାନେ ବିଶ୍ରାମ ପାଇବେ, ନିଜକୁ ରେଷ୍ଟ ନେବାକୁ ଗୋଟେ ଫିଲ୍ ଆସିବ ଆଜି। ପିଲାମାନଙ୍କୁ ପାଠପଢ଼ାରେ ଶୁଭ ଫଳ ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 8, ଶୁଭ ରଙ୍ଗଟି ହେଉଛି ହଳଦିଆ। ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସକାଳୁ ସକାଳୁ ଉଠନ୍ତୁ, ଦିନଟି ବହୁତ ଭଲରେ କଟିବ। ବିଛା ରାଶି, କର୍ମକ୍ଷେତ୍ରରେ ଅସହାୟ ବୋଧ କରିବେ। ଦେହ ଓ ମନ ଭଲ ରହିବ। ଆୟ ମଧ୍ୟମ ଧରଣର ହେବ। ଯାନବାହନରେ କ୍ଷତି ହୋଇପାରେ, ତେଣୁ ଗାଡ଼ି ବାହନ ଚଲାଇଲା ସମୟ ଟିକେ ଆରାମସେ ଚଲାନ୍ତୁ। ଚାକିରିରେ ଅଧିକ ଗ୍ରସ୍ତ ହେବ। ବ୍ୟବସାୟରେ ଲାଭବାନ ହେବେ ଆଜି। ନାରୀମାନେ ଚିନ୍ତାଗ୍ରସ୍ତ ରହିବେ କୌଣସି ଗୋଟେ କଥାକୁ ନେଇ କିମ୍ବା ନିଜ ସନ୍ତାନକୁ ନେଇ। ପିଲାମାନଙ୍କୁ ପାଠପଢ଼ାରେ ଶୁଭ ଫଳ ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 1, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜିର ମହା ଉପାୟଟି ହେଉଛି ଗାୟତ୍ରୀ ମନ୍ତ୍ର ଗାଧୋଇ ସାରିଲା ପରେ ଜପ କରନ୍ତୁ 3 ଥର, ଦିନଟି ବହୁତ ଶୁଭରେ କଟିବ। ଧନୁ ରାଶି, କାର୍ଯ୍ୟରେ ସଫଳ ହେବେ, ଦେହ ଭଲ ରହିବ। ହଠାତ୍ ଜିଦ୍ରେ ଅଟଳ ରହିବେ, କୌଣସି ଗୋଟେ କଥାକୁ ନେଇ ମନରେ ଜିଦ୍ ରହିବ। ଆୟ ଆଜି ଉତ୍ତମ ହେବ, ବ୍ୟୟ ଟିକେ କମିଯିବ। ଚାକିରିରେ ସମ୍ମାନ ମିଳିବ। ବ୍ୟବସାୟରେ ଭଲ ଲାଭ ଦେଖିବାକୁ ଆପଣ ପାଇବେ, ବିଜନେସ୍ ଭଲରେ ଚାଲିବ। ନାରୀମାନେ ଦେବ ପୂଜାରେ ମଗ୍ନ ରହିବେ, ମାନେ ଧାର୍ମିକ ସ୍ଥିତିରେ ପୂଜା ପାଠରେ ମନ ଲାଗିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଶୁଭ ଫଳ ଦେଖିବାକୁ ସେମାନେ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗ ହେଉଛି ଧଳା। ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ଜପ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ମକର ରାଶି, କାର୍ଯ୍ୟରେ ବହୁ ଖର୍ଚ୍ଚାନ୍ତ ଦେଖାଦେବ, ମାନେ ବହୁତ ଖର୍ଚ୍ଚ ହେବ କୌଣସି ଗୋଟେ କାମକୁ ନେଇ। ଦେହ ଭଲ ରହିବ, ମାତ୍ର ମନ ବିବ୍ରତ ରହିବ ଆଜି। କୌଣସି ଗୋଟେ କଥାକୁ କିମ୍ବା ପାଷ୍ଟ କଥାକୁ ନେଇ ମନରେ ସବୁବେଳେ ଅସ୍ଥିର ଦେଖାଦେବ କିମ୍ବା ଟିକେ ଡର ଭୟ ମଧ୍ୟ ଲାଗିପାରେ। ଆୟଠାରୁ ବ୍ୟୟ ଅଧିକ ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଜି କିଛି ନିଜ ସହକର୍ମୀମାନଙ୍କ ସହ କିଛି ବିରୋଧ ସୃଷ୍ଟି ହେବାର ସମ୍ଭାବନା ଅଛି, ତେଣୁ ଜାଗୃତର ସହ ରୁହନ୍ତୁ। ବ୍ୟବସାୟରେ କରଜ ବଢ଼ିଯିବ। ନାରୀମାନେ ମାନସିକ ଅଶାନ୍ତି ପାଇବେ କୌଣସି ଗୋଟେ କଥାକୁ ନେଇ କିମ୍ବା ଫ୍ୟାମିଲି କଥାକୁ ନେଇ ମନରେ ଅଶାନ୍ତି ଦେଖାଦେଇପାରେ। ପିଲାମାନେ ପାଠପଢ଼ାରେ ଟିକେ ମନ ଲାଗିବ ନାହିଁ ଆଜି, ତେଣୁ ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି ଓମ୍ ନମଃ ଶିବାୟ ମନ୍ତ୍ର ଗାଧୋଇ ସାରିଲା ପରେ ନିଶ୍ଚିତ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭରେ କଟିବ। କୁମ୍ଭ ରାଶି, ସବୁବେଳେ ବିବ୍ରତ ରହିବେ, ତଡ଼ବଡ଼ ହେଇକିନା ରହିବେ କୌଣସି କାମକୁ ନେଇ ଆଜି। ଦେହ ଓ ମନ ଦୁର୍ବଳ ରହିବ। କିଛି ପୁରୁଣା କଥାକୁ ନେଇ ମଧ୍ୟ ମନରେ ସବୁବେଳେ ଆଶଙ୍କା ଲାଗି ରହିବ, ଯେଉଁଦ୍ୱାରା ଆପଣଙ୍କ ଦେହ ମନ ଦୁଇଟା ଦୁର୍ବଳ ଲାଗିବ। ଆୟ ଭଲ ହେଲେ ମଧ୍ୟ ବ୍ୟୟ ଇଆଡ଼େ ବଢ଼ିଯିବ। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ଯଦି ଯେଉଁମାନେ ବହୁତ ଦିନରୁ ଚାକିରି ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି, ଆଜି ସେମାନେ କରିପାରିବେ। ବ୍ୟବସାୟରେ ଆଶା ବିଫଳ ହେବ। ନାରୀମାନେ ଅଭିଯୁକ୍ତ ହୋଇପାରନ୍ତି। ପିଲାଙ୍କ ପଢ଼ାପଢ଼ିରେ ବହୁ ସମସ୍ୟା ଦେଖାଦେବ, ମାନେ ପାଠପଢ଼ାରେ ମନ ଲାଗିବ ନାହିଁ କିମ୍ବା କୌଣସି କଥାକୁ ନେଇ ମନରେ ଅଶାନ୍ତି ଲାଗି ରହିବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା। ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, କଳା କୁକୁରକୁ। ଆଜି ଦିନଟି ବହୁତ ଭଲରେ କଟିବ। ମୀନ, କାର୍ଯ୍ୟରେ ଆଗେଇବେ ଆଜି, ମନୋବଳ ଦୃଢ଼ ରହିବ, ଦେହ ସୁସ୍ଥ ରହିବ ଆଜି। ଆୟ ଭଲ ହେବ। ଚାକିରିରେ ନାନା ସମସ୍ୟା ସୃଷ୍ଟି ହେଇପାରେ ଆଜି, ତେଣୁ ଜାଗୃତ ସହ ରୁହନ୍ତୁ। ବ୍ୟବସାୟରେ ଧାର କରଜ ମଧ୍ୟ ବଢ଼ିପାରେ। ନାରୀମାନେ ବ୍ୟୟ କରି ଚାଲିବେ। ପିଲାଙ୍କର ପାଠପଢ଼ାରେ ମନ ଲାଗିବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ହଳଦିଆ। ଆଜି ଆପଣଙ୍କର ମହା ଉପାୟଟି ହେଉଛି ଚାଳିଶା ପଢ଼, ହନୁମାନ ଚାଳିଶା ପଢ଼ନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭରେ କଟିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।